ମହାମାରୀ କରୋନା କାୟା ବିସ୍ତାର କରି ଚାଲିଥିବା ବେଳେ ଲୋକମାନେ ଆତଙ୍କିତ ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସାରା ଦେଶ ଓ ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଅନେକ ବ୍ୟକ୍ତି କିଛି କିଛି ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଅର୍ଥ ପ୍ରଦାନ କରୁଥିବା ଜଣାପଡ଼ିଛି। ତେବେ ଆଜି ଏଭଳି ଏକ ମାନବିକତା ଦେଖାଇଥିବା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ ଥିବା ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା। ଆଜି ସିଡିପିଓ ତନୁପ୍ରଭା ବେଉରାଙ୍କ ତତ୍ତ୍ୱାବଧାନରେ କାଳୀକୁଦ ଅଙ୍ଗନବାଡ଼ି ଗ୍ରୁପରେ କର୍ମୀ ସୁକଲତା ବେହେରା ତାଙ୍କର ଗୋଟିଏ ମାସର ଦରମା ୭,୫୦୦ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କୁଜଙ୍ଗ ବିଡିଓ ଡକ୍ଟର ପୂଜା ଲେଙ୍କାଙ୍କ ଜରିଆରେ ପ୍ରଦାନ କରିଥିବା ନଜରକୁ ଆସିଛି।
ସାରା ଦେଶରେ ଯେଉଁ କରୋନା ମହାମାରୀ ଭୂତାଣୁ ବ୍ୟାପି ଚାଲିଛି, ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ଫଣ୍ଡକୁ ମୋର ଦରମା, ଗୋଟେ ମାସର ଦରମା ୭,୫୦୦ ଦାନ କରୁଛି।
ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।